ବିପୁଳ ପରିମାଣର ନିଶା ଔଷଧ ଜବତ, ୬ ଗିରଫ। ନୂଆପଡ଼ା ଜିଲ୍ଲା ଏସ୍ପି ଜିଆର୍ ରାଘବେନ୍ଦ୍ରଙ୍କ ନିର୍ଦ୍ଦେଶକ୍ରମେ ସଦର ନୂଆପଡ଼ା ଥାନା ପୋଲିସ ଅବୈଧ ନିଶା କାରବାରରେ ସମ୍ପୃକ୍ତ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ବିପୁଳ ପରିମାଣର ନିଶା ଔଷଧ ଜବତ କରିଛି। ଅଭିଯୁକ୍ତମାନେ ହେଲେ ନୂଆପଡ଼ା ୧୨ ନମ୍ବର ୱାର୍ଡର ସତ୍ୟଜିତ ହରପାଲ, ବୟସ ୩୪, ସାଲେପଡ଼ା ବୈଷ୍ଣବ ତାଣ୍ଡି, ବୟସ ୩୮, ତେଲିପଡ଼ାର ସୁକାନ୍ତି ପଟେଲ, ବୟସ ୪୫, ସିରତଲର ୧୨ ନମ୍ବର ୱାର୍ଡର ଓମପ୍ରକାଶ ସାହୁ, ବୟସ ୨୮ ଓ ଅଭିଷେକ ଜଗତ, ବୟସ ୨୩ ଏବଂ ବରଗଡ଼ ଜିଲ୍ଲା ପାଇକମାଳ ଥାନା ଅଞ୍ଚଳର ନବୀନ କେତକୀ, ବୟସ ୩୮। ଏମାନଙ୍କଠାରୁ ୫ଟି ମୋବାଇଲ ସହ ନିଶାଯୁକ୍ତ ୨୫ ବୋତଲ କଫ୍ ସିରପ୍, ୬ କେଜି ୯୫୦ ଗ୍ରାମ ଗଞ୍ଜେଇ ଏବଂ ୩ଟି ମୋଟରସାଇକେଲ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ଗତମାସ ୧୩ ତାରିଖଠାରୁ ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାବ୍ୟାପୀ ଅପରେସନ ଶୁଦ୍ଧି ଆରମ୍ଭ କରାଯାଇ ବେଆଇନ ଗଞ୍ଜେଇ, କଫ୍ ସିରପ୍ ଆଦି ଜବତ କରାଯାଉଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସଦର ଥାନା ପୋଲିସ ନୂଆପଡ଼ା ସହରର ବିଭିନ୍ନ ସ୍ଥାନରେ ନିଶା ଦ୍ରବ୍ୟ ବିକ୍ରି କରୁଥିବା ସ୍ଥାନରେ ଚଢ଼ାଉ କରି ସଦର ପୋଲିସ ସଫଳ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଚଢ଼ାଉରେ ଅତିରିକ୍ତ ଏସ୍ପି ସଦର ଥାନା ଅଧିକାରୀ ଗଙ୍ଗାଧର ମେହେର, ଏସ୍ଆଇ ଜ୍ୟୋତିରଞ୍ଜନ ସେନାପତି, ଜୋସେଫ ସୁନା ପ୍ରମୁଖ ସାମିଲ ହୋଇଥିଲେ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଠିକ ଅଛି। First as a part of Operation Shuddhi ଆମେ ଗୋଟେ କେସ୍ ଆମେ ରୁଜୁ କରିଥିଲୁ ନୂଆପଡ଼ା police station, case number 107 case। ସେ କେସ୍ରେ ଆମେ 6 kg 950 grams ganja seize କରିଥିଲୁ। ଦେନ୍ ତା ଛଡ଼ା 25 number of cough syrup bottles, 5 number of mobile phones, 3 motor vehicle seize। Main accused ଅଛି ବୈଷ୍ଣବ ତାଣ୍ଡି और ସୁକାନ୍ତ ପଟେଲ। ତା ଛଡ଼ା ତିନି ଆକ୍ୟୁଜ୍ଡ ଅଛନ୍ତି, ପ୍ଲସ୍ ୱାନ୍ CCL ଅଛନ୍ତି। ସୋ ଆମେ ଭେରିଫାଇ କରିଛୁ ତାଙ୍କର ବ୍ୟାକୱାର୍ଡ ଫରୱାର୍ଡ ଲିଙ୍କେଜ କ'ଣ ଅଛି। So this is like organized syndicate. ସେମାନେ ବହୁତ ବିଭିନ୍ନ ଜାଗାରେ ନୂଆପଡ଼ାରେ ସେମାନେ ବିକ୍ରି କରୁଛନ୍ତି। ସୋ that ଆମେ और ଇନଭେଷ୍ଟିଗେସନ କରିକି ଆଗାମୀ ଦିନରେ କାହା କାହାକୁ ସେମାନେ ସପ୍ଲାଇ କରୁଛନ୍ତି, will verify and will let you know. Thank you.
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।